ଇଏ ହେଉଛି ମାଙ୍କ ପୀଠ। ଏଇ ଯେଉଁ ପୂଜକ ଅଛନ୍ତି, ଏଇଟା
ମା ଛିନ୍ନମସ୍ତା ଦେବୀଙ୍କର ପୀଠ।
ପୀଠ ବିଶ୍ୱ ନାହାକାଣି ଛିନ୍ନମସ୍ତକ ପୀଠ। ଇଏ ବିଶ୍ୱ ନାହାକାଣି ବଜାରରେ ଅନୁଷ୍ଠିତ। ଏଠାକୁ ମଧ୍ୟ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମାନସିକଧାରୀ ଏଠାକୁ ଆସନ୍ତି। ଏ ପୂଜକ ଆମର ତାଙ୍କ ପରିଚୟ ଦେଇକି ଟିକେ ଆପଣଙ୍କ ଏଇ ମାଙ୍କ ଅଲୌକିକ ଶକ୍ତି ବିଷୟରେ ଟିକେ କୁହନ୍ତୁ।
ମା ଆଜ୍ଞା କୋଉ ଅନନ୍ତ ଯୁଗର ଇଏ ଠାକୁରାଣୀ। ଶହ ଶହ ବର୍ଷ ତଳର ଏ ଠାକୁରାଣୀ ପୀଠ। ଏ ମାଙ୍କର ପଛପଟେ ଆଜ୍ଞା ଗୋଟେ ପୋଖରୀ ଅଛି। ସେ ପୋଖରୀ ଖୋଳା ହେବା ସମୟରେ ଅନନ୍ତ ଶୟନ ମୂର୍ତ୍ତି ଆଜ୍ଞା ବାହାରିଛନ୍ତି ପୋଖରୀରୁ ଏବଂ ସୂର୍ଯ୍ୟ ମୂର୍ତ୍ତି ମଧ୍ୟ ସେ ପୋଖରୀ ଭିତରୁ ବାହାରିଛନ୍ତି। ଆଉ ଡ଼ାଲିଯୋଡ଼ା ଅଜାଙ୍କ ଏରିଆ ଭିତରେ ଏ ଠାକୁରାଣୀ ମା ହେଉଛନ୍ତି ଛିନ୍ନମସ୍ତା ଦେବୀ। ଡ଼ାଲିଯୋଡ଼ା ଅଜା ତାଙ୍କ ନାମ ରଖିଥିଲେ ବିଶ୍ୱ ନାହାକାଣୀ ବୋଲି। ତାର ଆଜ୍ଞା କିମ୍ବଦନ୍ତୀ ଗୋଟେ ସ୍ୱତନ୍ତ୍ର ଅଛି, ବିରାଟ ବଡ଼ କିମ୍ବଦନ୍ତୀ। ଆଉ ସେଥିପାଇଁ ମାଙ୍କ।